ସିଡିଏ ଜମି କେଳେଙ୍କାରୀ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରୀ ଜମିକୁ ନିଜର ଦର୍ଶାଇ କ୍ଷତିପୂରଣ ନେଇଥିବା ବ୍ୟକ୍ତିଙ୍କଠାରୁ କ୍ଷତିପୂରଣ ରାଶି ଆଦାୟ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜମିର ମାଲିକାନା ଏବଂ କ୍ଷତିପୂରଣକୁ ନେଇ ଦାୟର ସମସ୍ତ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। କଟକ ବିଦ୍ୟାଧରପୁର ମୌଜା 112 ଏକର ଜମି ଉପରେ ହୋଇଥିବା ଜାଲିଆତି। 1963 ମସିହାରେ ଜମିଦାରୀ ଉଚ୍ଛେଦ ଆଇନ ବଳରେ ସରକାରଙ୍କ ମାଲିକାନାକୁ ଆସିଥିଲା କଟକ ବିଦ୍ୟାଧରପୁର ମୌଜାର 112 ଏକର ଜମି। କିନ୍ତୁ ଉକ୍ତ ଜମିକୁ ଭାଗ ଭାଗ କରି ବିକ୍ରି କରିଦିଆଯାଇଥିଲା। ତେବେ ଅଭିନବ ବିଡ଼ାନାସୀ ପ୍ରକଳ୍ପ ପାଇଁ ସମ୍ପୃକ୍ତ ଜମିକୁ ଅଧିଗ୍ରହଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସିଡିଏ ଜମି କେଳେଙ୍କାରୀ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରୀ ଜମିକୁ ନିଜର ଦର୍ଶାଇ କ୍ଷତିପୂରଣ ନେଇଥିବା ବ୍ୟକ୍ତିଙ୍କଠାରୁ କ୍ଷତିପୂରଣ ରାଶି ଆଦାୟ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜମିର ମାଲିକାନା ଏବଂ କ୍ଷତିପୂରଣକୁ ନେଇ ଦାୟର ସମସ୍ତ ମାମଲାକୁ ଖାରଜ କରିଛନ୍ତି ହାଇକୋର୍ଟ। କଟକ ବିଦ୍ୟାଧରପୁର ମୌଜା 112 ଏକର ଜମି ଉପରେ ହୋଇଥିବା ଜାଲିଆତି। 1963 ମସିହାରେ ଜମିଦାରୀ ଉଚ୍ଛେଦ ଆଇନ ବଳରେ ସରକାରଙ୍କ ମାଲିକାନାକୁ ଆସିଥିଲା କଟକ ବିଦ୍ୟାଧରପୁର ମୌଜାର 112 ଏକର ଜମି। କିନ୍ତୁ ଉକ୍ତ ଜମିକୁ ଭାଗ ଭାଗ କରି ବିକ୍ରି କରିଦିଆଯାଇଥିଲା। ତେବେ ଅଭିନବ ବିଡ଼ାନାସୀ ପ୍ରକଳ୍ପ ପାଇଁ ସମ୍ପୃକ୍ତ ଜମିକୁ ଅଧିଗ୍ରହଣ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ।